ଚମତ୍କାର ଦେଖିପାରୁଥିବେ ଆପଣମାନେ।
ଆମର ପ୍ରତିମୂର୍ତ୍ତି ବି ତିଆରି ପାରୁଛନ୍ତି।
ଫଟୋ ପଠେଇଥିଲୁ, ସବୁ କହିଲେ ତାପରେ କାମ ଷ୍ଟାର୍ଟ। ତାର ପୁରା ଜେରକ୍ସ ସବୁ ଆଉ ସେଗୁଡ଼ା ଏମିତି ମଡ଼େଲ ଏଠି ତିଆରି ହୁଏ। ସେ ଟାଇପ୍ର ଆଗେ ମଡ଼େଲ।
ହାଫ୍ଟା।
ସେପରି ହାଫ୍ଟା ତ, ହାଫ୍ଟା ଆପଣଙ୍କର ସେଇ
ଦେଖିପାରୁଥିବେ।
1,60,000। ଶିବଟା ଷଣ୍ଢଟା 1,10,000 ବୋଧେ।
ପଚାର ଦେଖି।
ଲକ୍ଷେ
କାମ ସରିକି ପଳେଇବା।
ତାର ବାପାର ମୂର୍ତ୍ତିକେ ମନେ କରି ଆମ କୁମରା ବୁଢ଼ା ଘର କେନୁ ଇନୁ କେନୁ ଗୋଟେ ନେଲେ ପଥରଟା।
ଭଲ ଅଛି, ପଟାଡ଼େ ପଟାଡ଼େ ସବୁ ଜିନିଷ।
ସେଟା ଫାଟି ଯାଇଛି।
ଏ କଟା ହେଇଛି, କଟା ହେଇଛି। ହଁ, ଏଟା ମୁଣ୍ଡଟା କଟା ସେଟା ତ ଧରିପାରୁନି। ଏ ପଥରଟା କୋଉଠି ଅଣା ହଉଛି?
2 କିଲୋମିଟର ଦୂରରେ।
ହଁ। ଏ ପଥର ସାଇଜ ଦେଖି ମୂର୍ତ୍ତି ତିଆରି ହେଇଛି, ସାଇଜ ଦେଖିକି।
ପଥର ଏମିତି ଆସୁଛି, ସାଇଜ ଫାଇଜ କରିକି ଏମିତି ଅଛି, ସାଇଜ କରିବାକୁ ପଡୁଛି।
ତାକୁ ସାଇଜ କରିବାକୁ ପଡୁଛି।
ପଥର ଉପରେ ଡ୍ରଇଂ କରିବେ।
ବଢ଼ିଆ ଅଛି ତା ଭିଡ଼ିଓ ଏନ୍ତା ବନେଇଦେବି।
ମିସିଂ ହେବା ଏଟା ସବୁ ହେବା।
ଓ ମେସିନ୍।
ପହଲା ପଥର ପୁରୀ ଆସିବ, ତାପରେ।
ଇ ପଥର ନାଇଁ ମିଲବାର। ଏଇଟା ଓଜନ ରହୁଛେ ନା ପଥର କି ହାଲକା ରହୁଛେ?
ଓଜନ ପଥର ନା।
ଆମେ
ଓଜନ ପଥର।
ବହୁତ ଓଜନ।
ଏଇଟା ଫିନିସିଂ।
ଯା ଦେଖ, ତଲକେ ଦେଖିପାରିବେ।
ଏଇଟା ଇନକେ ଆଇଲେ ତ ନମ୍ବର ଅର୍ଡର ଦେବ ଆରୁ ତିଆରି କରାବ। ଆରୁ ଅର୍ଡର ଦେଲେ ତିଆରି ଏଇଟା। ପ୍ରତିମୂର୍ତ୍ତି।
ଚାଲ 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 ଚାଲ, ଏ ଚାଲ ନା।
ଚାଲ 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 ଚାଲ।
ଏଇନା ବଲାଙ୍ଗୀର ପହଞ୍ଚିଥିବେ ବୋଧେ, ରିଆମାଳ ପାର ହେଇଛନ୍ତି କେତେବେଳେ।
ସବୁ ଯାଉଛି ଆମର ଏଇଠୁ ସବୁ ଭଲ।
ଆଉ କୋଉଠି ତିଆରି ହଉନି।
ମୁଁ ହେଟା ଦେଖିଲି ଜାନି କାରଣ ମନ୍ଦିର ପ୍ରତିଷ୍ଠା।
ମୁଁ ଏମିତି ପଥରକେ ବନଉଛନ୍ ନା ସାଇଜ୍ କରି କରି, ଏ ହେତାର ହେନ୍ତି ସାଇଜ୍ କରି କରି।